ତ୍ରିନାଥ ଗୋସାଇଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ କି। ଶିବାନୀ ଗୋଟିର ମଙ୍ଗଳ ହଉ କି। ସମସ୍ତ କଳାକାରଙ୍କର ମନସ୍କାମନା ପୂର୍ଣ୍ଣ ହଉ କି। ମାଲିକ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ ହଉ କି। ଆମ ବଡ଼ ବାବୁଙ୍କର ଦେହ ସୁସ୍ଥ ରହୁ। ବୋଲ ହରିବୋଲ। ଆମ ମ୍ୟାନେଜରଙ୍କର ଦେହ ସୁସ୍ଥ ରହୁ ଏବଂ ମନ ପବିତ୍ର ରହୁ। ବୋଲ ଏକବାର। ଆମ ସାନ ବାବୁଙ୍କର ଦେହ ସୁସ୍ଥତା ରହୁ। ବୋଲ ଏକବାର ହରିବୋଲ। ଆମ ସାନ ବାବୁ ଏମିତି ସବୁଦିନ ପାଇଁ ଦୀର୍ଘାୟୁ ରୁହନ୍ତୁ। ବୋଲ ଏକବାର ହରିବୋଲ। ଶିବାନୀ ଗଣନାଟ୍ୟର ଆଗକୁ ଆଗକୁ ଏମିତି ମହିମା ଲାଗି ରହୁନ୍ତୁ। ଆନନ୍ଦ ଏକବାର ହରି। କର ବାବୁଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି।
ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଭଲ ପାଇବା, ଶୁଭକାମନା। ଆମର ଆଜି ବର୍ଷ ଶେଷର ଶେଷ ମେଳା, ଶେଷ ରାତ୍ରି ଯାତ୍ରା। ଏହି ଶେଷ ରାତ୍ରି ଯାତ୍ରା ଆମେ ସାରି କଳାକାର ଭାଇମାନେ ଘରକୁ ଯିବୁ ଆଉ ଘରୁ ଆସିବୁ, ପୁଣି ରିହର୍ସାଲ୍ କରିବୁ 25-26 ଯାତ୍ରା ଋତୁ ପାଇଁ। ଜୟ ଜଗନ୍ନାଥ। ଆପଣମାନ ଦର୍ଶକ ଦେବତାଙ୍କର ଏତିକି ଆମେ ଆଶୀର୍ବାଦ ଚାହୁଁଛୁ, ଆମ କଳାକାର ଭାଇମାନେ ଘରକୁ ଖୁସିରେ ଯାଆନ୍ତୁ, ତାଙ୍କ ପରିବାର ସହିତ କିଛି ଟାଇମ୍ ଦେଇ ପୁଣି ଭଲରେ ଭଲରେ ଫେରି ଆସନ୍ତୁ। ପୁଣି ରିହର୍ସାଲ୍ ଆମର ଚାଲୁ ରହିବ। ପୁଣି 25-26 ଯାତ୍ରା ଋତୁ ପାଇଁ ଆମେ ପ୍ରସ୍ତୁତ ହେବୁ। ସମସ୍ତ କଳାକାର ଭାଇମାନଙ୍କର ଦେହ ସୁସ୍ଥ ରହୁ, ମାଲିକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଶିବାନୀ ଗଣନାଟ୍ୟ ଏମିତି ଆଗକୁ ଆଗକୁ ଯାତ୍ରା ପରିବେଷଣ ଆପଣମାନଙ୍କ ପାଖରେ ଭଲ ଯାତ୍ରା ଋତୁ ନେଇ ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଆଜି ହେଉଛି 12,6,2025, ଗୁରୁବାର, 12 ତାରିଖ ଜୁନ୍ ମାସ 2025, ଗୁରୁବାର। ଆଜି ବିଦାୟ ରଜନୀ, ଶେଷ ରାତ୍ରି, ଶେଷ କ୍ୟାମ୍ପ। 24-25 ଯାତ୍ରା ଋତୁ ସରିବାକୁ ବସିଲା। ଆଜି ଶେଷ ହୋଇଗଲା। ଶେଷ ରାତି ପରେ କଳାକାର ଭାଇମାନେ ଘରକୁ ଯିବେ, ପୁଣି ଆସି ଆଖଡ଼ା ରିହର୍ସାଲ୍ ଆରମ୍ଭ ହେବ। କଳାକାର ଭାଇମାନେ 25-26 ଯାତ୍ରା ଋତୁ ରିହର୍ସାଲ୍ ଆରମ୍ଭ କରିବେ। ପୁଣି ନୂଆ ନାଟକ, ତିନି ତିନି ଖଣ୍ଡ ନାଟକ ମଞ୍ଚସ୍ଥ କରି ପୁଣି ବାହାରିବେ। 18 ତାରିଖ ଆମର ଆଖଡ଼ା ପୂଜା, ସୁକିନ୍ଦା ଯାଜପୁର, ସୁକିନ୍ଦା ଡୁବୁରି, ସୁକିନ୍ଦା ଯାଜପୁର ଆମର ଆଖଡ଼ା ଶାଳ। ଶିବାନୀ ପରିବାର ଆଜି ଯାତ୍ରା ଶେଷ କରି ପାର୍ଟି ଛୁଟି ହେବ। ଜୟ ଜଗନ୍ନାଥ। ଆପଣଙ୍କ ଅପେକ୍ଷାରେ ପୁଣି ଯାତ୍ରା ଅପଡ଼େଟ୍ ମୁଁ ଦେବି। ଏମିତି ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ମୁଁ ଟିକେ ଚାହେଁ। ତେଣୁକରି 25-26 ଯାତ୍ରା ଋତୁ ଯେଉଁମାନେ ମୋର ଫ୍ରେଣ୍ଡରେ ଅଛନ୍ତି ଆଉ ଯେଉଁମାନେ ନାହାନ୍ତି, ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆପଣମାନଙ୍କୁ 25-26 ଯାତ୍ରା ଋତୁର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଜୟ ଜଗନ୍ନାଥ। ମୋ କମିଟିର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଏବଂ ଦର୍ଶକ ଦେବତାଙ୍କୁ ଅନୁରୋଧ, ଆମର ଯାତ୍ରା ଫାଇନାଲ୍ ଅପଡ଼େଟ୍ ମୁଁ ଦେବି, ଆପଣମାନେ ଆସିବେ, ଆମ ଯାତ୍ରା ରିହର୍ସାଲ୍ ଦେଖିବେ। ଆମେ 18 ତାରିଖରେ ଆଖଡ଼ା ପୂଜା, କଳାକାର ଭାଇମାନେ ଆସି ରିହର୍ସାଲ୍ କରିବେ। ଆପଣମାନେ ବହି ଫାଇନାଲ୍ ରିହର୍ସାଲ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଆସିବେ ରିହର୍ସାଲ୍ ଘରକୁ, ଦେଖିବେ। କମିଟିର ସମସ୍ତ ଭାଇମାନଙ୍କୁ ମୋର ଏତିକି ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। କମିଟି ଭାଇମାନଙ୍କର ମଞ୍ଚ ଏମିତି ଆଗକୁ ଆଗକୁ ଚାଲି ରହୁ। ଆମ ଶିବାନୀ ଗଣନାଟ୍ୟ ସେମାନଙ୍କ ପାଖରେ ଏମିତି ଭଲ ଭଲ ନାଟକ ପହଞ୍ଚେଇ ତାଙ୍କ ମଞ୍ଚ ଆଗକୁ ନେଇ ଚାଲୁ।
ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଆଜି ଯାତ୍ରା ଶେଷ ରାତ୍ରି, କଳାକାର ଭାଇମାନେ ପ୍ରସାଦ ପାଉଛନ୍ତି। ଆମର ଯିଏକି ପୁରୀ ଟୋକା ମଣ୍ଡୁଆ, ମଣ୍ଡୁଆ ଭାଇ ଆମର ପୁରୀ ଲୋକାଲ ଟୋକା ଭୋଗ ଦେଉଛି।
ସବୁ ଗୋଟା ଏଡ଼େ ବଡ଼ ଇଏଟାରେ କେମିତି ଦିଆହବ?
ମଣ୍ଡୁଆ ଏ ହାତରେ ଅଧିକା ହେଉଛି, କିନ୍ତୁ କମ ଦେଉଛନ୍ତି। କହୁନ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ।
ବୁଲେଇ ଦେଲୁ ଆଉ ତୁ କାଇଁ ଯାହା ଦିଆ
ନନା, ଜୟ ଜଗନ୍ନାଥ।
ଟିକେ ଥଣ୍ଡା ହଉ, କାଇଁ ବ୍ୟସ୍ତ।
ଯାତ୍ରା ମେଳା ସଇଲା?
ଆଜ୍ଞା, ମେଳା ସରିଲା।
ବର୍ଷ ଶେଷର ମେଳା ହେଉଥିଲା।
ମେଳା ହଉଥିଲା।
ଆଉ କେମିତି ମେଳା ହେଲା?
ଶିବାନୀ ପାର୍ଟି। ଭଲ।
ମାଙ୍କ ପୂଜା ଠିକ ଠାକ ହେଇଛି ତ?
ହଁ, ସବୁ ଠିକ ଠାକ।
ମେଳା ଓକେ।
ଆଉ ସୁଶାନ୍ତ ବାବୁ ବସିଥିଲେ।
କର୍ତ୍ତା ଥିଲେ।
ବର୍ଷା ଯୋଗୁଁ ଟିକେ ଇଏ ରହିଲା।
ବର୍ଷା ଟିକେ ହେଇଗଲା। ବର୍ଷା ହେବାଟା ଶୁଭ ମୋ ମତରେ। ବର୍ଷା ହେବାଟା ମୁଁ ଯେତିକି ଗୁରୁ ଗୁରୁଜନଙ୍କ ପାଖରୁ ଜାଣିଛି, ବର୍ଷା।
ମୁଁ ମାଆକୁ ଜଣେଇଲି, ମା, ତୁ ଯଦି ତୋରି ବେଳା ଯଦି ହୋମ କରିବି, ଯଦି ଏନେ ସଂକଳ୍ପ କରି ଇଏ କରିବି, ଯଦି ହୋମ କରିବି କେମିତି କରିବି? ତୁ ଯଦି ବର୍ଷା କରେଇବୁ ତାହେଲେ ତୋ କାର୍ଯ୍ୟ କେମିତି ହବ?
ବର୍ଷା ବର୍ଷା ଛାଡ଼ିଗଲା ତ?
ବର୍ଷା ଛାଡ଼ିଗଲା ମାଆଙ୍କର।
ଯାହା ହଉ, ବର୍ଷା ହେଲେ ଶୁଭ। ଆମ ଯାତ୍ରା ଆଜି ଛୁଟି ହେଉଛି। ଯାତ୍ରା ଶେଷ ରାତ୍ରି, ଆଜି ଶେଷ କ୍ୟାମ୍ପ ଏଇଟା ଏବଂ ଶେଷ ରାତ୍ରି। ପୁଣି ପ୍ରଭୁଙ୍କ ପାଖରେ ଆମ ପାର୍ଟି ଛୁଟି ହେଉଛି। ପୁରୀ ଜିଲ୍ଲା, ପ୍ରଭୁ ଜଗନ୍ନାଥଙ୍କର ଏରିଆ ଇଏ, ବୁଝିହେଲା କି? ତେଣୁକରି ବହୁତ ଖୁସି ଲାଗୁଛି। ଆଉ ନନା, କ'ଣ କହିବେ ଆମ ଦର୍ଶକ ଦେବତାଙ୍କୁ ଏବଂ ଆମର କମିଟି ଭାଇମାନଙ୍କୁ?
ଦର୍ଶକ କମିଟି ବାବୁଙ୍କର ସବୁ ସମସ୍ତିଙ୍କର ମଙ୍ଗଳ ବିଧାନ କରନ୍ତୁ ଆଉ।
ଆପଣଙ୍କୁ ସବୁ ମଞ୍ଚରେ କମିଟିଙ୍କ ଭଲ ପାଇବା ମିଳିଛି?
ହଁ, ମୋତେ ସବୁ।
ଆପଣ ତ ପ୍ରଥମ କାଉଣ୍ଟର ପୂଜା କରନ୍ତି, ଟିକେଟ୍ ବାକ୍ସ, କମିଟିର ଭାଇମାନଙ୍କର ଭଲ ପାଇବା ମିଳେ?
ହଁ, ଭଲ ପାଇବା ମୋତେ ସମସ୍ତେ ଭଲ ପାଆନ୍ତି। କେହି ଭଲ କାହିଁକି ବ୍ରାହ୍ମଣ ପିଲା କାହିଁକି କିଏ ଭଲ ପାଇବେନି?
ଆଜ୍ଞା, ଠିକ୍ ଅଛି। ଆମ ନନା କମିଟି ଭାଇମାନେ ଆପଣ ଚିହ୍ନିଥାନ୍ତୁ ନନାଙ୍କୁ। ଆମର ନନା ଆମର ବହୁତ ସୁନ୍ଦର ନନାଟିଏ। ତାଙ୍କ ଭଲ ପାଇବା, ତାଙ୍କ ପୂଜା ଟାଇମ୍ ଟେବୁଲ୍ ଓକେ। ଶିବାନୀର ଆଜି ଯେ ମେଳା ଶେଷ କଲେ। ଜୟ ନନା। ପୁଣି 25-26 ଯାତ୍ରା ଋତୁ ପାଇଁ ଆମେ ପ୍ରସ୍ତୁତ ହେବା। 18 ତାରିଖରେ ଆଖଡ଼ା ପୂଜା।
ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଶିବାନୀ।
ଜୟ ମା ଶିବାନୀ, ଜୟ ମା ଭବାନୀ।
ଫ୍ରି ଶୋ ଯାତ୍ରା ଏ ମଞ୍ଚରେ 3 ଦିନ କାଳ ହେଲା ଚାଲୁ ହେବ, ଚାଲୁଅଛି ଫ୍ରି ଶୋ। ବୁଦ୍ଧିପଡ଼ା ରଙ୍ଗମଞ୍ଚ, ପୁରୀ ଜିଲ୍ଲା ବୁଦ୍ଧିପଡ଼ା ରଙ୍ଗମଞ୍ଚ ଫ୍ରି ଶୋ। ଆପଣମାନେ ଆସନ୍ତୁ, ଫ୍ରି ଶୋରେ ଶିବାନୀ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଏଇଠି ମୋ ପୁଅ ଝୁଲୁଛି, ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ପାଠ ପଢ଼ୁ। ଜମା ପାଠ ପଢ଼ୁନି, ଖାଲି ଦୁଷ୍ଟ ହେଉଛି। ଇଏ ମୋ ପୁଅ ଶୁଭମ ଲେଙ୍କା। ଦେଖୁନ କେତେ ଦୁଷ୍ଟ ହେଉଛି ସିଏ। ଏବଂ ଟିକଲି ମ୍ୟାଡ଼ାମ୍ ପଛରେ ଠିଆ ହେଇଛନ୍ତି, ମୋ ମିସେସ୍। ଆସନ୍ତୁ, 25-26 ଋତୁ ଆମେ ପୁଣି ଆପଣମାନଙ୍କ ସହିତ ଅପଡ଼େଟ୍ ଦେବୁ ଏବଂ ଦେଖାହେବୁ ଆପଣମାନଙ୍କ ସହିତ। ଆଜି ଯାତ୍ରା ଶେଷ ରାତ୍ରି। ଆଜି ରାଜଧାନୀ କୁଲି ରାଜକୁମାର, ପୁରୀ ଜିଲ୍ଲା ଉତ୍ତରା ବାଳକାଟି ରାଜଧାନୀ କୁଲି ରାଜକୁମାର ବିଦାୟ ରଜନୀ ଶେଷ ରାତ୍ରି। ଏଇ 12 ତାରିଖ ଜୁନ୍ ମାସ 2025 ଗୁରୁବାର। ଆମେ ଗୁରୁବାର ଯାତ୍ରା ସାରି ଶୁକ୍ରବାର ସକାଳୁ କଳାକାର ଭାଇମାନେ ଘରକୁ ଯିବେ। ଏ ଭାଇ ମୋର ଖୋଲାଖୋଲି କରୁଛି। ଏଇଟା।
ହଁ, ଏଇଟା କିଏ ବୁଝିବ କଳାକାର ଦୁଃଖ? ଇଏ ଆମର କଳାକାର ଭାଇ ଶ୍ୟାମସୁନ୍ଦର ଦାସ, କାନା ଭାଇ, ଶିବାନୀ ଗଣନାଟ୍ୟର ଲିଟିଲ୍ ଷ୍ଟାର ଡ୍ୟାନ୍ସର। କାନା ଭାଇ ଶ୍ୟାମସୁନ୍ଦର ଦାସ। କାନା ଭାଇ କହୁଛନ୍ତି କେହି ବୁଝିଲେନି କଳାକାର ଦୁଃଖ। ସୁନ୍ଦର କଥା ପଦେ ଟିକେ କହିଲେ, ଯେଉଁଟାକ ହୃଦୟକୁ ଛୁଇଁଲା ଭଳିଆ। ଆକ୍ଚୁଆଲି କଳାକାର ଦୁଃଖ କେହି ବୁଝିନାହାନ୍ତି। ମଞ୍ଚ ଉପରେ ଅଭିନୟ ମାଧ୍ୟମରେ କଳାକାର କାନ୍ଦ ଦେଖିଛନ୍ତି, କଳାକାର କାନ୍ଦିବାର କେହି ଦେଖିନାହାନ୍ତି। ଇଏ ହେଉଛନ୍ତି କଳାକାରଙ୍କର ଦୁଃଖ। ଆଜି ବର୍ଷ ଶେଷ। କାନା ଭାଇ, ଯାତ୍ରା ଶେଷ କରି ଆପଣ ପୁଣି ଘରକୁ ଯିବେ, ପୁଣି ନୂଆ ଯାତ୍ରା ଋତୁ, ଆପଣଙ୍କୁ କେତେ ଖୁସି ଲାଗୁଛି 25-26 ଯାତ୍ରା ଋତୁ?
ଯେ ଆଜି ଘରକୁ ଯିବା ହବ।
ଆଉ ରଜ ପାଳିବା ଘରେ ନାଇଁ କି? ଆପଣ ତ ରଜରେ ତ ଭଲ ଖୁସି ରହିବା, ମୁଁ ଜାଣିଛି। ଆପଣ ସିକ୍ରେଟ୍ କଥାଟି, ରଜରେ ଗୋଟେ ରଜ ପାନ ଦୋକାନ ଦିଅନ୍ତି, ମୁଁ ଜାଣିଛି ଏ କଥା। ରଜ ପାନ ଦୋକାନ ଭଲ ବେପାର ହେବ ନିଶ୍ଚିନ୍ତ। ଆଉ ଇଏ ହେଉଛି ପୁରୀ ଜିଲ୍ଲା ଉତ୍ତରା ବାଳକାଟି ବୁଦ୍ଧିପଡ଼ା ରଙ୍ଗମଞ୍ଚ ଫ୍ରି ଶୋ। ଆସନ୍ତୁ, ଫ୍ରି ଶୋରେ ଶେଷ କ୍ୟାମ୍ପ, ଶେଷ ରାତ୍ରି, ଏଇ 12 ତାରିଖ ଜୁନ୍ ମାସ 2025 ଗୁରୁବାର। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଶିବାନୀ ଗଣନାଟ୍ୟ ରାଜଧାନୀ କୁଲି ରାଜକୁମାର। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।
ଶୁଣୁ ଶୁଣୁ ଶୁଣୁ, ମୁଁ ଜେଜ ତୋର।
ଜେଜୁ ନମ କରୁଛି, ନମ କରୁଛି।
ହଁ, ଆଉ ଘରକୁ ଯିବା କାଲି। ଆଉ ଆମ ଘର ବା ଏଇଠି, ତମ ଘର।
ଯିଏକି ଆମର ଅଲା ନନା, ମୁଁ ଟ୍ରକ୍ ଡ୍ରାଇଭର, ଯିଏକି ଇଏ ପାର୍ଟି ଆରମ୍ଭରୁ ଅଛନ୍ତି। ଅଲା ନନା ଶିବାନୀ ଗଣନାଟ୍ୟର ବହୁତ ସିନିୟର ଡ୍ରାଇଭର, ପୁରୁଣା ଡ୍ରାଇଭର। ଆମର ପାର୍ଟି ଆରମ୍ଭରୁ ଅଛନ୍ତି ଶିବାନୀ ଗଣନାଟ୍ୟ। ଯଦି ପୁରୁଣା ଡ୍ରାଇଭର ଯିଏ କହିବେ ଅଲା ନନାଙ୍କୁ, ତାଙ୍କ ନାଁ ଅଲା ନନା, ଆଙ୍କ ଘର ତାରପୁର। ମେଳା ଶେଷ ହେଲା ଏବେ। ପ୍ରାୟ ମନ୍ଦିର ବେଢ଼ା ଭିତରେ ଆମେ ଯାତ୍ରା କରୁ, ମନ୍ଦିର କରରେ ଆମେ ପୁରା ଯାତ୍ରା କରୁଛୁ। ମନ୍ଦିର ଆମ ଟେଣ୍ଟ ଭିତରେ, ମନ୍ଦିର ଭିତରେ, ଟେଣ୍ଟ ଭିତରେ ମନ୍ଦିର। ମାଙ୍କର ଯାତ୍ରା ଇଏ ଗ୍ରାମ ଦେବତୀ ମା କ୍ଷେତ୍ରପାଳ, ଗ୍ରାମ ଦେବତୀ ମା କ୍ଷେତ୍ରପାଳ ମନ୍ଦିର ଆମ ମଞ୍ଚ କରରେ, ପୁରା ଟେଣ୍ଟ ଭିତରେ। ଯେ କି ମାଆଙ୍କର ଇଏ ଗୋଟେ ଆଶୀର୍ବାଦ ଅଛି, ଏ ମଞ୍ଚରେ ଫ୍ରି ଶୋ ହେଉଛି, ବହୁତ ଖୁସି ଲାଗୁଛି। ଆମର ରଜ ଛୁଟି, ଫ୍ରି ଶୋ ଯାତ୍ରା ଏ ଟାଇମ୍ରେ କେଉଁଠି ନଥାଏ। ଯେ କି ପାର୍ଟି ଛୁଟି ହେଲା, ଫ୍ରି ଶୋ ଯାତ୍ରା, ଆମକୁ ବହୁତ ଖୁସି ଲାଗୁଛି। ଏପଟେ ମା କ୍ଷେତ୍ରପାଳ, ମଞ୍ଚର ଡାହାଣ ପଟେ ମା କ୍ଷେତ୍ରପାଳଙ୍କ ମନ୍ଦିର ଏବଂ ମଞ୍ଚର ବାମ ପଟେ ଗାଦି ବ୍ରହ୍ମ, ଗାଦି ବ୍ରହ୍ମ ମନ୍ଦିର। ମଞ୍ଚ ଡାମ ପଟେ ବାମ ପଟେ ଦୁଇଟି ମନ୍ଦିର, ବହୁତ ଖୁସି ଲାଗୁଛି। ମଝିରେ ମଞ୍ଚ, ଏମିତି ମଞ୍ଚ ବହୁତ କମ୍ ଦେଖିବାକୁ ମିଳିଥାଏ। ଦୁଇ ପଟେ ମନ୍ଦିର, ମଝିରେ ମଞ୍ଚ, ଡାମ ପଟେ ବାମ ପଟେ ମନ୍ଦିର, ମା କ୍ଷେତ୍ରପାଳ ଏବଂ ଦାରୁ ବ୍ରହ୍ମ, ଦୁଇଟି ମନ୍ଦିର, ମଝିରେ ମଞ୍ଚ। ଫ୍ରି ଶୋ ଯାତ୍ରା, ଆସନ୍ତୁ ଦେଖନ୍ତୁ ଏଇ ବୁଦ୍ଧିପଡ଼ା ରଙ୍ଗମଞ୍ଚ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ପୁଣି ରହିଲି ଆପଣମାନଙ୍କର ଯାତ୍ରା ଅପଡ଼େଟ୍, ମୁଁ କିଛି ଅପଡ଼େଟ୍ ଦେବି ଏବଂ ରହିଲି। ପୁଣି ଆପଣ ରିହର୍ସାଲ୍ ଆସିଲେ ମୁଁ ଆପଣଙ୍କୁ ଯାତ୍ରା ଅପଡ଼େଟ୍ ଦେବି। ଆପଣ ମୋ ଅପଡ଼େଟ୍ ପାଇବେ। ମୁଁ ମଞ୍ଚକୁ ଆସିଲେ ପୁଣି ରିହର୍ସାଲ୍କୁ ନୂଆ ନୂଆ ଅପଡ଼େଟ୍ ପାଇବେ। ଶିବାନୀ ଗଣନାଟ୍ୟର ରିହର୍ସାଲ୍ ଅପଡ଼େଟ୍, କଳାକାର ଭାଇମାନେ କିଏ ରହିଲେ, କିଏ ଗଲେ, ସବୁ ଅପଡ଼େଟ୍ ଆପଣମାନେ ପାଇବେ। ନୂଆ ନାଟକର ଅପଡ଼େଟ୍ ତ ମୁଁ ଦେଇଛି, ତଥାପି ଆହୁରି ନୂଆ ବହି ପୂଜା ହେବ। ଆମର 18 ତାରିଖ ଆଖଡ଼ା ପୂଜା।
ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।